ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। Thank you for watching my video. ମୁଁ ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି, ଭେଜ୍ ବିରିୟାନି। ଆମେ ଘରେ କେମିତି ଟେଷ୍ଟି ବିରିୟାନୀ ବନେଇବା, ଆମକୁ ବାହାରୁ ଅର୍ଡ଼ର କରିବା ପାଇଁ ପଡ଼ିବନି। ତେବେ ଆଉ ଲେଟ୍ ନକରି ତେବେ ଚାଲନ୍ତୁ ଦେଖିବା ତା'ର ସାମଗ୍ରୀ। ଭେଜ୍ ବିରିୟାନି ପାଇଁ ମେନ୍ ବିରିୟାନୀ ଚାଉଳଟି ଆମର ଭଲ ଭାବରେ ନେବା ଦରକାର। ସେଥିପାଇଁ ମୁଁ ଏଠି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି, ସେଥିରୁ ପାଣି ବାହାର କରିକି ତାକୁ ଶୁଖେଇ ଦେଇଛି। ଘିଅ, କିଛି ପିଆଜକୁ କାଟିକି ଭଲ ଭାବରେ ତେଲରେ ଫ୍ରାଏ କରିଦେଇଛି। କଟା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଦହି, କିଛି ଗରମ କ୍ଷୀରକୁ କେଶରରେ ପକାଇ ଦେଇଛି। ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଲେମ୍ବୁ ରସ, ଜିରା, ଲବଙ୍ଗ, ବ୍ଲାକ୍ ପେପର, ଡାଲଚିନି, ତେଜପତ୍ର, ଛୋଟ ଇଲାଇଚି, ବଡ଼ ଇଲାଇଚି, ଆଳୁ, ସୋୟାବିନ୍, ଗାଜର, ଫୁଲକୋବି, ଫ୍ରେଞ୍ଚ ବିନ୍ସ, ଗ୍ରୀନ୍ ପିସ୍ ଆଉ ତେଲ। ତେବେ ଚାଲନ୍ତୁ ଦେଖିବା ଆମ ନେକ୍ସଟ ପ୍ରୋସେସ୍। ମୁଁ ଏଠି କିଛି ଗରମ ପାଣି ନେଲି, ସେଥିରେ ତେଜପତ୍ର, ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ, ବ୍ଲାକ୍ ପେପର ତାକୁ ପକେଇକି ଗ୍ୟାସରେ କୁ ହାଇ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଭଲ ଭାବରେ ବଏଲ୍ ହେବା ଦରକାର। ଏବେ ଆମର ଭଲ ଭାବରେ ବଏଲ୍ ହେଇଗଲା। ଏବେ ଆମେ ସେସବୁ ଡ୍ରାଏ ମସଲାକୁ ବାହାରକୁ ବାହାର କରିଦେବା। ଆଉ ଆପଣ ଦେଖୁଥିବେ, ଏଠି ଆମର ପାଣି କଲର୍ ଚେଞ୍ଜ ହେଇଗଲା। ତାମାନେ ପାଣି ସାଙ୍ଗରେ ଡ୍ରାଏ ମସଲାର ସ୍ପାଇସ୍ ଭଲ ଭାବରେ ମିଶିଗଲା। ଏବେ ମୁଁ ସେଥିରେ ସେ ଚାଉଳ ପକାଇଦେଲି। ଭାତ ଆମର 20ରୁ 30% ହେବା ଦରକାର। ଲୁଣ ପକାଇବେ ମନେ କରିକି, ନହେଲେ ଯେତେବେଳେ ଆପଣ ବିରିୟାନୀ ଖାଇବେ ତ ବହୁତ ଭାତଟା ଅଲଣା ଅଲଣା ଲାଗିବ। ତ ଏଥିରେ ଲୁଣ ପକାଇଲେ ଭାତ ଭିତରେ ଠିକ୍ ଲୁଣ ଯିବ। ମୁଁ ଏଠି ଲେମ୍ବୁ ରସ ଦେଲି। ଆପଣ ଯଦି ଚାହିଁବେ, ଗୋଟେ ଲେମ୍ବୁ କାଟିକି ବି ଗୋଟେ ଫାଳ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି କିଛି ତେଲ ଦେଲି। ତେଲ ଦେଲେ ଭାତଟି ଆମର ପୁରା ଗୋଟା ଗୋଟା ହେଇକି ରହିବ, ଲାଗିବନି। ଏବେ ଆମର 20% ଭାତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଛାଙ୍କି ଦେବା। ଏବେ ମୁଁ ଏଠି ଆଉ ଗୋଟେ ଡିଶ୍ ନେଲି, ସେଥିରେ ଘିଅ ପକାଇଦେଲି। ତେଲ, ମୁଁ ଏଠି ଘିଅ ଆଉ ତେଲ ମିକ୍ସ କରିକି ପକାଇଲି। ଆପଣ ଯଦି ଚାହିଁବେ, ଖାଲି ଘିଅରେ ବି ବନେଇ ପାରିବେ। ତେଜପତ୍ର, ଜିରା, ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଲବଙ୍ଗ, ବ୍ଲାକ୍ ପେପର, ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି ଗୋଟେ ସେକେଣ୍ଡ ପାଇଁ ଭାଜିଦେବା। ଏବେ ସେଥିରେ କଟା ପିଆଜ ପକାଇଦେଲି। ପିଆଜ ଆମର ଏବେ କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍। ଏବେ ମୁଁ ସେଥିରେ ଅଦା, କଞ୍ଚା ଲଙ୍କା, ରସୁଣ ପେଷ୍ଟ ପକାଇକି 2ରୁ 3 ମିନିଟ୍ ପାଇଁ ଫ୍ରାଏ କଲି। ଏବେ ସେଥିରେ ତାପରେ ମୁଁ ଗ୍ରୀନ୍ ମଟର, ଫୁଲକୋବି, ଗାଜର, ଫ୍ରେଞ୍ଚ ବିନ୍ସ, ସୋୟାବିନ୍, ମୁଁ ଏଠି ସୋୟାବିନ୍ ନେଲି, ଆଳୁ ବି ପକାଇଲି। ଯଦି ଆପଣ ସୋୟାବିନ୍ ନ ଖାଆନ୍ତି, ତେବେ ଆପଣ ପନିର ବି ପକାଇ ପାରିବେ। ମୋ ପାଖରେ ପନିର ନଥିଲା, ସେଥିପାଇଁ ମୁଁ ସୋୟାବିନ୍ ପକାଇଦେଲି। ସୋୟାବିନରେ ବି ବହୁତ ବହୁତ ପ୍ରୋଟିନ୍ ଅଛି।
ଆପଣଙ୍କ ପାଖରେ ଯଦି ପନିର ନାହିଁ, ତେବେ ସୋୟାବିନ୍ ପକାଇ ପାରିବେ, ନହେଲେ ଆପଣ ପନିର ପକାଇ ପାରିବେ। 2ରୁ 3 ମିନିଟ୍ ଭାଜିଦେଲି ସେ, ତାପରେ ଦହି ପକାଇଲି, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ। ମୁଁ ଏଠି ଲଙ୍କା ଗୁଣ୍ଡ 1.5 ଚାମଚ ପକାଇଲି, କାରଣ ମୁଁ ଏଠି ଅଦା, କଞ୍ଚା ଲଙ୍କା, ରସୁଣ ପେଷ୍ଟ ନେଇଥିଲି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ଦେଲି। ଭଲ ଭାବରେ ମିକ୍ସ କରିଦେବା। ଆଉ ତାକୁ କଭର କରିକି 4ରୁ 5 ମିନିଟ୍ ତକ ଛାଡ଼ିଦେବା। ଏବେ 4ରୁ 5 ମିନିଟ୍ ଆମର ହେଇଯାଇଛି। ମୁଁ କହିଥିଲି ଏଠି ଗୋଟେ ସିକ୍ରେଟ୍ ମସଲା ପକାଇବି, ସିଏ ହେଉଛି ମ୍ୟାଗି ମସଲା। ମୁଁ ଏଠି କୌଣସି ବିରିୟାନୀ ମସଲା ଏଠି ୟୁଜ୍ କଲିନି। ମ୍ୟାଗି ମସଲା ଟେଷ୍ଟ ବଢ଼ିଆ ଆସିବ। ପୁଦିନା ପତ୍ର, ଧନିଆ ପତ୍ର, ଭଲ ଭାବରେ ମିକ୍ସ କରିଦେବା। ମ୍ୟାଗି ମସଲାରେ ଆପଣ ଥରେ ବିରିୟାନୀ ମସଲା ନ ପକେଇକି ଖାଲି ମ୍ୟାଗି ମସଲା ପକେଇ ଦେଖନ୍ତୁ, ବିରିୟାନୀ ଟେଷ୍ଟ ବଢ଼ିଆ ଆସିବ। ଆପଣଙ୍କ ମନ ହେବ କି ଏହିପରି ଭାବରେ ବାରମ୍ବାର ଆପଣ ବନେଇବେ ଆଉ ଖାଇବାକୁ ବି ଇଚ୍ଛା ହେବ। ଏବେ ମୁଁ ତା ଉପରେ ଭାତ ପକେଇଦେଲି। ପୁଦିନା ପତ୍ର, ଧନିଆ ପତ୍ର, ଭଜା ପିଆଜ, ମୁଁ ଏଠି କ୍ଷୀର ଆଉ ଯେଉଁ କେଶରକୁ ଭିଜେଇଥିଲି ପକେଇଲି। ମୁଁ ଏଠି କୌଣସି ପାଣି ୟୁଜ୍ କରିନି ଆଉ କୌଣସି କଲର୍ ବି ଏଠି ମୁଁ ୟୁଜ୍ କରିଲିନି। ଘିଅ ପକେଇଦେବା। ଏବେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିକି। ଏବେ ଆମର 15 ମିନିଟ୍ ହେଇଯାଇଛି ଆଉ ଆମର ବିରିୟାନୀ ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ଗରମ ଗରମ ବିରିୟାନୀ ବାହାର କରିଦେବା। ଏହିପରି ଭାବରେ ବିରିୟାନୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ କୌଣସି ବାହାରକୁ ଯିବା ପାଇଁ ପଡ଼ିବନି, ଘରେ ବଢ଼ିଆ ଟେଷ୍ଟି ବିରିୟାନୀ ବନିବ। କଚୁମ୍ବର ସାଙ୍ଗକୁ ସାଲାଡ଼।